ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୋ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମିଥୁନ ରାଶି ଏହା ରାଶିଚକ୍ରର ତୃତୀୟ ରାଶି, ରାଶିର ଅଧିପତି ବୁଧ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଫେବୃଆରୀ ମାସର ଅଶୁଭ ଦିବସ ବା ସଙ୍କଟ ଦିବସ। ମିଥୁନ ରାଶିର ଘାତବାର ସୋମବାର, ଯାହାକି ଫେବୃଆରୀ ମାସର 6, 13, 20 ଏବଂ 27 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ଫେବୃଆରୀ ମାସର 13 ତାରିଖ ଦିନ 9 ଘଣ୍ଟା 45 ମିନିଟ୍ ଠାରୁ ଆରମ୍ଭ ହୋଇ 14 ତାରିଖ ଦିନ 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମିଥୁନ ରାଶିର ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଯାହାକି ଫେବୃଆରୀ ମାସର 12 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଫେବୃଆରୀ ମାସର 20 ଏବଂ 21 ତାରିଖରେ ଭୋଗ ହେବ। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଫେବୃଆରୀ ମାସର 18 ଏବଂ 19 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭକର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ମିଥୁନ ରାଶିର ଶୁଭବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭରତ୍ନ ପାନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶିର ମିତ୍ର ରାଶି ସିଂହ, ବୃଷ ଏବଂ ତୁଳା, ଶତ୍ରୁ ରାଶି କର୍କଟ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। ମିଥୁନ ରାଶିର ତୃତୀୟ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଫେବୃଆରୀ ମାସର 6 ତାରିଖ ଦିନ 3 ଘଣ୍ଟା 3 ମିନିଟ୍ ଠାରୁ ଆରମ୍ଭ ହୋଇ 7 ତାରିଖ ତଥା 8 ତାରିଖରେ ଭୋଗ ହେବ। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଫେବୃଆରୀ ମାସର 14 ଏବଂ 15 ତାରିଖରେ ଭୋଗ ହେବ। ମିଥୁନ ରାଶିର ଏକାଦଶ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 24 ତାରିଖରୁ ଆରମ୍ଭ ହୋଇ 25 ତାରିଖ ତଥା 26 ତାରିଖ ଦିନ 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭକର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ମିଥୁନ ରାଶି ଠାରୁ ପଞ୍ଚମ ଭାବରେ କେତୁ, ସପ୍ତମ ଭାବରେ ବୁଧ, ଅଷ୍ଟମ ଭାବରେ ରବି, ଭାଗ୍ୟସ୍ଥାନରେ ଶୁକ୍ର ଏବଂ ଶନି, କର୍ମସ୍ଥାନରେ ବୃହସ୍ପତି, ଏକାଦଶ ଭାବରେ ରାହୁ ତଥା ଦ୍ୱାଦଶ ଭାବରେ ମଙ୍ଗଳ ରହୁଛନ୍ତି। ଏହା ଫଳରେ କଣ ରହିବ ଫେବୃଆରୀ ମାସର ଶୁଭାଶୁଭ, ଆସନ୍ତୁ ଜାଣିବା। 2023 ମସିହା ଫେବୃଆରୀ ମାସରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ମାନଙ୍କ ପାଇଁ ମାସଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ନିଜ ଜୀବନରେ ସାଧାରଣ ଅପେକ୍ଷା ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ଅଧିକାଂଶ କର୍ମନିଯୁକ୍ତ ଲୋକମାନେ ଏହି ମାସରେ ନିଜ କ୍ୟାରିୟରରେ ବିପୁଳ ସଫଳତା ପାଇବାର ସମ୍ଭାବନା ରହିଛି। ଏହି ସମୟ ଆପଣଙ୍କ କାର୍ଯ୍ୟରେ ସହକର୍ମୀ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ସହଯୋଗ ପ୍ରାପ୍ତ କରିବେ। 2023 ମସିହା ଫେବୃଆରୀ ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଜ ଜୀବନରେ ସାଧାରଣ ଅପେକ୍ଷା ଭଲ ଫଳାଫଳ ପାଇବାର ସମ୍ଭାବନା ରହୁଛି। ଅଧିକାଂଶ କର୍ମ ନିଯୁକ୍ତ ଲୋକମାନେ ଏହି ମାସରେ ନିଜ କ୍ୟାରିୟରରେ ବିପୁଳ ସଫଳତା ପାଇବାର ସମ୍ଭାବନା ରହୁଛି। ଏହି ସମୟରେ ଆପଣ କାର୍ଯ୍ୟରେ ସହକର୍ମୀ ଓ ବରିଷ୍ଠ ଅଧିକାରୀମାନଙ୍କ ସହଯୋଗ ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ଅବଧି ବେଶ ଅନୁକୂଳ ରହିବ। ଆପଣ ବ୍ୟବସାୟରେ ଭଲ ଲାଭ କରି ବଜାରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେବେ। ଏକାଦଶସ୍ଥ ରାହୁ ଯୋଗେ ଆପଣଙ୍କ ଆୟରେ ବୃଦ୍ଧି ହେବାର ବିଶେଷ ସମ୍ଭାବନା ରହିଛି। କେଉଁ ଦିଗରୁ ଆପଣ ହଠାତ୍ ଅର୍ଥ ପାଇପାରନ୍ତି। ଯେଉଁମାନେ ବିଶେଷ କରି ବାଣିଜ୍ୟ, ଫ୍ୟାସନ ଓ ପୋଷାକ ଇତ୍ୟାଦିରେ ବ୍ୟବସାୟ କରନ୍ତି, ସେମାନେ ଜୀବନରେ ବିପୁଳ ସଫଳତା ପାଇବାର ସମ୍ଭାବନା ରହିଛି।
ଶିକ୍ଷା କ୍ଷେତ୍ରରେ ମଧ୍ୟ ମାସଟି ମିଥୁନ ରାଶି ଲୋକଙ୍କୁ ଅପାର ସଫଳତା ପ୍ରଦାନ କରିବାକୁ ଯାଉଛି। ଏହି ମାସରେ ଆପଣ ପରୀକ୍ଷାରେ ସଫଳତା ପ୍ରାପ୍ତ କରିପାରିବେ। ଆର୍ଥିକ ଜୀବନ ଦୃଷ୍ଟିରୁ ଫେବୃଆରୀ ମାସଟି ମିଥୁନ ରାଶିର ଲୋକଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିବା ଯୋଗୁଁ ଆପଣ ମାନସିକ ଚାପରେ ରହିପାରନ୍ତି। ବିବାହିତ ଲୋକଙ୍କ ଜୀବନରେ ଏହି ସମୟ ତିକ୍ତତା ସୃଷ୍ଟି କରିପାରେ। କୌଣସି କାରଣରୁ ଆପଣଙ୍କ ପ୍ରକୃତିରେ କ୍ରୋଧ ବୃଦ୍ଧି ହୋଇପାରେ। ତେଣୁ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ନିଜର ସ୍ୱଭାବକୁ ନେଇ ବିଶେଷ ଜାଗ୍ରତ ରୁହନ୍ତୁ ଓ ସ୍ୱାସ୍ଥ୍ୟରେ ମଧ୍ୟ ବିଶେଷ ଯତ୍ନ ନିଅନ୍ତୁ। ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମାସଟି ଶୁଭରେ କଟିବ। ଜନସମର୍ଥନ ପ୍ରାପ୍ତ ହେବ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ଯୋଗ ରହୁଛି। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଜଗନ୍ନାଥଙ୍କ ଚରଣ କମଳରେ ତୁଳସୀ ଦଳ ଅର୍ପଣ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସରେ ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।